ଯାଜପୁର ଜିଲ୍ଲାର ଜାତୀୟ ରାଜପଥ ୫୬ ପାରାଦ୍ୱୀପ-ଦୈତାରୀକୁ ଲୁହାପଥର ପରିବହନ ପାଇଁ ୬୦ ଦଶକରେ ନିର୍ମାଣ କରାଯାଇଥିଲା ଏହି ରାସ୍ତା। ଏକ୍ସପ୍ରେସ୍ ହାଇୱେ ନାଁରେ ବ୍ୟାପିଥିବା ଏହି ରାସ୍ତା ଅଭିଭକ୍ତ କଟକ ଜିଲ୍ଲାର ଇକୋନୋମିକ କରିଡର। ୨୦୦୪ରେ କେନ୍ଦ୍ରସରକାର ଜାତୀୟ ରାଜପଥ ଭାବରେ ଘୋଷଣା କରିଥିଲେ ଏହାକୁ। ମାତ୍ର ବର୍ଷ ବର୍ଷ ଧରି ମରାମତି ଅଭାବରୁ ଏ ରାସ୍ତା ଏବେ ବିପଦ ସଙ୍କୁଳ। ଶହ ଶହ ଗାଡ଼ି ମଟର ଏହି ରାସ୍ତା ଦେଇ ଯାଉଥିଲେ ସୁଦ୍ଧା ଏହି ରାସ୍ତା ପ୍ରତି କାହାର ନିଘା ନାହିଁ। ଫଳରେ ଏହି ବିପଦ ସଙ୍କୁଳ ରାସ୍ତା ଦେଇ ଯାତାୟତ କରିବାକୁ ବାଧ୍ୟ ହେଉଛନ୍ତି ଯାତ୍ରୀ।
ଆସିଲା ବେଳେ ବହୁତ ଅସୁବିଧା ହେଉଛି। ବ୍ରିଜଟା ବହୁତ ଡ୍ୟାମେଜ୍ ହେଇଛି, ରିପେୟାରିଂ ବି ହେଇଥିଲା, ଭଲସେ ରିପେୟାରିଂ ହେଇନି। ଠିକ୍ ଟାଇମ୍ରେ କଲେଜରେ ପହଞ୍ଚି ପାରୁନୁ, କ୍ଲାସ୍ ବି ଲେଟ୍ରେ ପହଞ୍ଚୁଛୁ।
ସବୁ ଅସୁବିଧା ହେଉଛି, ସବୁବେଳେ ଟ୍ରାଫିକ୍ ଜାମ୍ ଯେମିତି ହେଇଯାଉଛି, ଆସିଲା ବେଳକୁ ଲେଟ୍ ହେଉଛି, କ୍ଲାସ୍ରେ ପହଞ୍ଚି ପାରୁନୁ। ତାପରେ ଦୁର୍ଘଟଣା ଏଇଠି ବି ଏବେ କିଛି ଦିନ ତଳେ ଏଇଠି ଦୁର୍ଘଟଣା ଗୋଟେ ହେଇଥିଲା। ସେଥିପାଇଁ ଆମର ଗୋଟେ ଦାବି ହେଉଛି ଯେ ରାସ୍ତାଟା ଭଲ କରନ୍ତୁ, ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ।
କଳିଙ୍ଗନଗରରୁ ଚଣ୍ତିଖୋଲ ପର୍ଯ୍ୟନ୍ତ ଉକ୍ତ ରାସ୍ତାର ସମ୍ପ୍ରସାରଣ ପୁନଃ ନିର୍ମାଣ କାମ ପାଇଁ ଚୁକ୍ତି ହୋଇଛି। ପର୍ତ୍ତୁଗାଲର ଏକ କମ୍ପାନୀ ୧୨୩୦ କୋଟି ଟଙ୍କାର ଏହି ରାସ୍ତା ନିର୍ମାଣ ପାଇଁ ଜୁନ୍ ୨୦୧୫ରେ ଚୁକ୍ତି ସ୍ୱାକ୍ଷର କରିଛି। ଚୁକ୍ତିରେ ଉକ୍ତ ରାସ୍ତାର ମରାମତି ଦାୟିତ୍ୱ ନେଇଥିବା ଏକ୍ସପ୍ରେସ୍ ହାଇୱେ କର୍ତ୍ତୃପକ୍ଷ ମରାମତି କରୁନାହାନ୍ତି। ଠିକା କମ୍ପାନୀ ମଧ୍ୟ ଉକ୍ତ ରାସ୍ତାର ଗୁରୁତ୍ୱ ଉପଲବ୍ଧି କରି ଏହାର ମରାମତି ନ କରିବା ଯୋଗୁଁ ସାଧାରଣ ପଥଚାରୀଙ୍କ ପାଇଁ ପାଲଟିଛି ମରଣଯନ୍ତା। ଏ ସମ୍ପର୍କରେ ଏକ୍ସପ୍ରେସ୍ ହାଇୱେର ଏସ୍ଡିଓ ମାର୍କଣ୍ଡ ସାହୁଙ୍କୁ ପଚାରିବାରୁ ସେ ନିଜ ଉପରୁ ଦୋଷ ଝାଡ଼ି ଦେଇଛନ୍ତି। ଆମେ ଆଗରୁ ମରାମତି କରୁଥିଲୁ, ଏବେ ଏହା ଆମର ଦାୟିତ୍ୱ ନୁହେଁ ବୋଲି ସେ କହିଛନ୍ତି।
ଆମେ ହଇରାଣ ହେଉଛୁ। କଲେଜ ପିଲା କି ସ୍କୁଲ ପିଲା ଯିବା ଆସିବାରେ ସେମାନେ ପଢ଼ୁଛନ୍ତି, ଏଠି ଖାଲ ଢିପରେ ଯିବା ଆସିବା କରିପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ।
ଆଗରୁ ଏଟା ଏକ୍ସପ୍ରେସ୍ we ଅଣ୍ଡରରେ ଥିଲା ଏଇ ଏକ୍ସପ୍ରେସ୍ ଚଣ୍ଡିଖୋଲଟା, ବର୍ତ୍ତମାନ ସେଟା ଇଏ ଆର୍ ଆଣ୍ଡ ବି ଟ୍ରାନ୍ସଫର ହୋଇଯାଇଛି। ସେଗୁଡ଼ାକ ଆମ ଅଣ୍ଡରରେ କିଛି ନାହିଁ। ସେ ଜିନିଷ ବର୍ତ୍ତମାନ ଆମର ଦାୟିତ୍ୱରେ କୌଣସି ନାହିଁ। ଆମେ କେବେଠୁ ତାକୁ ହ୍ୟାଣ୍ଡ ଓଭର କରୁ। ଯାହା ଆପଣ କୋଶ୍ଚିନ୍ ପଚାରିବା କଥା ଆପଣ NHI authority ସହିତ ଯୋଗାଯୋଗ କରନ୍ତୁ।
ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଥିବା ଉକ୍ତ ରାସ୍ତାକୁ ତୁରନ୍ତ ମରାମତି କରାନଗଲେ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦେଇହେବ ନାହିଁ। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ, MBC news.